आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଗୋଟେ କଥା ବୁଝିପାରୁନି, ତୁ ସବୁବେଳେ ମାମାଙ୍କ ମନରେ କଷ୍ଟ ଦେଲା ଭଳିଆ କାମ କ'ଣ ପାଇଁ କରୁଛୁ? ସମସ୍ତେ ତୋ ଭଲ ପାଇଁ କେତେ କ'ଣ କରୁଛନ୍ତି, ତୋ ପାଇଁ କେତେ ଚିନ୍ତା କରୁଛନ୍ତି, କିନ୍ତୁ ତୁ ସମସ୍ତଙ୍କ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛୁ? ତୁ ସମସ୍ତଙ୍କ ସହିତ ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ସମସ୍ତେ ହେଉଛନ୍ତି ତୋ ଶତ୍ରୁ। ଦେଖ ଅଂଶୁ, ଏଇଟା ଠିକ୍ କଥା ନୁହଁ, ଜମା ବି ଠିକ୍ କଥା ନୁହଁ।
ଥାଉ, ତୁ ମତେ ଉପଦେଶ ଦେବା କିଛି ଦରକାର ନାହିଁ। ତୁ ବି ମତେ ଠିକ ଭୁଲ ବୁଝେଇବାକୁ ଚେଷ୍ଟା କରନି, କାହିଁକି ନା ତୁ କେତେଟା ଠିକ ସେଇଟା ମୁଁ ଭଲ ଭାବରେ ଜାଣିଛି।
ଯଦି ତମ ମାମା ମନା କରୁଥିଲେ ଡକ୍ଟରଙ୍କ ପାଖକୁ ଆସିବା ପାଇଁ, ତ ତମେ ତାଙ୍କୁ ବାଧ୍ୟ କରିବା କଥା ନା। ଛାଡ଼, ତମେ ଭିତରେ ଯାଇକି ଦେଖ, ମାମାଙ୍କର ଷ୍ଟିଚିଂ କମ୍ପ୍ଲିଟ୍ ହେଇଯିବଣି। ମୁଁ ଖାଲି ଗୋଟେ କଲ୍ କରିକି ଆସୁଛି। Hello doctor. ହଁ, ନାଇଁ, ଆକ୍ଚୁଆଲି ମୋ ଶାଶୁଙ୍କର ମୁଣ୍ଡରେ ଟିକେ ଇଞ୍ଜୁରି ହେଇଛି। ବେଶୀ କିଛି ପ୍ରୋବ୍ଲେମ୍ ହେବନି ତ?
ମୁଁ ଜାଣିଛି ମୋ ଉପରେ ଆପଣ ଯେତେ ରାଗିକି ରହିଲେ ବି ମତେ ଆଉ ମୋ ପରିବାରକୁ ବହୁତ ଭଲ ପାଆନ୍ତି।
ଏକ୍ସକ୍ୟୁଜ୍ ମି, ମୋତେ ଟିକେ ପାଣି ବୋଟଲଟା ମିଳିବ? ଆକ୍ଚୁଆଲି ଆମର ଜଣେ ପେସେଣ୍ଟ ଅଛନ୍ତି ଭିତରେ। କ'ଣ କରୁଛ ତମେ ସେତେବେଳେ ଏଠୁ? ତମକୁ ମୁଁ କହିଲି ନା ଭିତରେ ଥା ବୋଲି। ସିରିୟସଲି ପୁରା ବୋକି ହେଇଗଲାଣି ତମେ। ଛାଡ଼, ଯାଇ ଗୋଟେ ଗ୍ଲାସ୍ ନେଇକି ଆସ। ମାମା, କେମିତି ଲାଗୁଛି ଏବେ? ଟିକେ ଠିକ୍ ଲାଗୁଛି? ବେଟର ଲାଗୁଛି? ଗ୍ଲାସଟା।
ମୁଁ ଜାଣିଛି ଆପଣ ମତେ ଯେତେ ଭଲ ପାଆନ୍ତି, ମୋ ପରିବାରକୁ ବି ଠିକ୍ ସେତିକି ଭଲ ପାଆନ୍ତି। ସେଇଥିପାଇଁ ଉପରକୁ ଆପଣ ଯେତେ ରାଗିଲେ ବି ମୋର କି ମୋ ପରିବାରର ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ସବୁଠୁ ଆଗେ ଆପଣ ହିଁ ଆମ ଆଗରେ ଢାଲ ହେଇକି ଠିଆ ହେବେ। ସତରେ ଆପଣଙ୍କ ସ୍ୱାମୀ ଭାବରେ ପାଇକି ମୁଁ ଗର୍ବ ଅନୁଭବ କରୁଛି। Really proud of you.
ଏଇଟା ନିଅନ୍ତୁ। ଏ ମେଡ଼ିସିନଟା ଆମର ଏଠି ଆଭେଲେବୁଲ୍ ନାହିଁ, ଆପଣମାନେ ବାହାରୁ କିଣିପାରିବେ। ଆଉ ହଁ, ଡକ୍ଟର କହିଛନ୍ତି ଆପଣମାନେ ଏବେ ଆସିପାରିବେ।
ଅଂଶୁ, ତମେ ମାମାଙ୍କୁ ନେଇକି ଗାଡ଼ିକୁ ଯାଅ, ମୁଁ ଖାଲି ଟିକେ ଅଂଶୁଙ୍କୁ ଦେଖି ଦେଖି ଆସୁଛି।
ସମ୍ଭବ, ମୁଁ ଟିକେ ଯାଇକି ଅଂଶୁକୁ ଦେଖା କରିବାକୁ ଚାହୁଁଛି। ଛୁଆଟାକୁ ଦେଖିବାକୁ ଭାରି ଇଚ୍ଛା ହେଉଛି।
ଠିକ୍ ଅଛି ମାମା, ଆସନ୍ତୁ।
ଏବେ କ'ଣ ପାଇଁ ତମମାନେ ଏଠିକି ଆସୁଛ? ଦରକାର ବେଳେ ତ ମତେ ଏଠି ଏକା ଛାଡ଼ି ଚାଲିଗଲ, ଏବେ କ'ଣ ତାମସା ଦେଖିବାକୁ ଆସିଗଲ? ଯାଅ, ଚାଲି ଯାଅ ଏଠୁ।
ଅଂଶୁ, କ'ଣ ହେଇଛି? ତତେ ତ କେହି କିଛି ବି କହିନାହାନ୍ତି। ତୁ ଅଯଥାରେ ଏତେ ଜୋରେ ରାଗୁଛୁ କାହିଁକି?
ହଁ ଅଂଶୁ, ତୁ ଏମିତି କ'ଣ ପାଇଁ ବିହେଭ୍ କରୁଛୁ? ତୁ କ'ଣ ଦେଖିପାରୁନୁ ମାମା ଇଞ୍ଜର୍ଡ?
ଆମେ ତାଙ୍କରି ପାଖକୁ ତାଙ୍କ ହୋଟେଲକୁ ଯାଇଥିଲୁ, ସେଇଠୁ ତାଙ୍କୁ ସିଧା ହସ୍ପିଟାଲ ନେଇକି ଆସିଲୁ ଆଉ ଡକ୍ଟରଙ୍କୁ ଦେଖେଇ ଇଞ୍ଜେକ୍ସନ ଦେଇ ତାଙ୍କର ଡ୍ରେସିଂ ବି କରେଇଲୁ।
ମୋର ସେସବୁ କଥା କିଛି ଶୁଣିବା ଦରକାର ନାହିଁ। ୟାଙ୍କୁ ଏଠୁ ନେଇଯାଅ। ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
Anshu, behave yourself. ମାମା, ଆପଣ ମୋ ସାଙ୍ଗରେ ଗାଡ଼ିକୁ ଚାଲନ୍ତୁ, ଆପଣଙ୍କୁ ଏବେ ରେଷ୍ଟ ଦରକାର।
ଅଂଶୁ, ମୁଁ ଗୋଟେ କଥା ବୁଝିପାରୁନି, ତୁ ସବୁବେଳେ ମାମାଙ୍କ ମନରେ କଷ୍ଟ ଦେଲା ଭଳିଆ କାମ କ'ଣ ପାଇଁ କରୁଛୁ? ସମସ୍ତେ ତୋ ଭଲ ପାଇଁ କେତେ କ'ଣ କରୁଛନ୍ତି, ତୋ ପାଇଁ କେତେ ଚିନ୍ତା କରୁଛନ୍ତି, କିନ୍ତୁ ତୁ ସମସ୍ତଙ୍କ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛୁ? ତୁ ସମସ୍ତଙ୍କ ସହିତ ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ସମସ୍ତେ ହଉଛନ୍ତି ତୋ ଶତ୍ରୁ। ଦେଖ ଅଂଶୁ, ଏଇଟା ଠିକ କଥା ନୁହଁ, ଜମା ବି ଠିକ କଥା ନୁହଁ।
ଥାଉ, ତୁ ମତେ ଉପଦେଶ ଦେବା କିଛି ଦରକାର ନାହିଁ। ତୁ ବି ମତେ ଠିକ ଭୁଲ ବୁଝେଇବାକୁ ଚେଷ୍ଟା କରନି, କାହିଁକି ନା ତୁ କେତେଟା ଠିକ ସେଇଟା ମୁଁ ଭଲ ଭାବରେ ଜାଣିଛି। ଏବେ ଯା, ଚାଲି ଯା ଏଠୁ। ଆରେ ଯା ପରା କହିଲି।
ତମେ ଏଇଠି ବସିକି ଟିକେ ଆରାମ କରୁଥାଅ, ମୁଁ ତମ ପାଇଁ ଗୋଟେ କପ୍ ଗରମ ଚା ନେଇକି ଆସୁଛି।
ମାମା।
ସମ୍ଭବ, ଆସ, ଭିତରକୁ ଆସ। ସେଠି ବାବା ଠିଆ ହେଲ କ'ଣ ପାଇଁ? ବସ। ମୁଁ ଜାଣିଛି ସମ୍ଭବ, ତମେ ଅଂଶୁ ପାଇଁ କେତେ କ'ଣ କରୁଛ। ସେସବୁ କରିବାର ଦାୟିତ୍ୱ କିନ୍ତୁ ମୋର ଆଉ ଆମ ପରିବାରର। କିନ୍ତୁ ତମେ ଅଂଶୁର ଟ୍ରିଟମେଣ୍ଟ କରେଇ ତାକୁ ଭଲ କରେଇବାକୁ ଚାହୁଁଛ, ଆଉ ସେସବୁ ଟ୍ରିଟମେଣ୍ଟ ପଛରେ ଯାହା ସବୁ ଟଙ୍କା ଖର୍ଚ୍ଚ ହେବ ତାକୁ ବି ତମେ ଏକୁଟିଆ କରିବାକୁ ନିଷ୍ପତ୍ତି ନେଇଛ। କିନ୍ତୁ ମୁଁ ସେଇଟାକୁ କେମିତି ମାନି ନେଇପାରିବି? ଯେତେ ହେଲେ ବି ମୁଁ ତ ମୋ ଝିଅକୁ ତମ ଘରେ ବାହା ଦେଇଛି ନା। ଝିଅର ଶାଶୁ ଘରୁ ପାଣି ବି ପିଇବା ମନା। ତେଣୁ ତମେ ଯଦି ବି କହୁଛ ଅଂଶୁର ସବୁ ଟ୍ରିଟମେଣ୍ଟର ଖର୍ଚ୍ଚ ତମେ ଏକୁଟିଆ ତୁଲେଇବ, ମୁଁ ସେଇଟା କେମିତି ହେବାକୁ ଦେଇପାରିବି?
ଆପଣ କ'ଣ ପାଇଁ ସେମିତି ଭାବୁଛନ୍ତି ମାମା? ଆଉ ତା ଛଡ଼ା ମୁଁ ସେସବୁ ଜିନିଷର ବିଶ୍ୱାସ କରେନି। କୁହାଯାଏ ଜ୍ୱାଇଁ ଘରର ପୁଅ ଭଳି, କିନ୍ତୁ ଆପଣ ତ ଏମିତି ସବୁ କଥା କହିକି ମୋତେ ପୁରା ପର କରିଦେଉଛନ୍ତି।